କେଡି ନ୍ୟୁଜ୍ର ପ୍ରଭାବ, କୁଲାଡେରା ଜୁଆଙ୍ଗ ଗ୍ରାମରେ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଣ ଆରମ୍ଭ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ସାନ୍ତରାପୁର ପଞ୍ଚାୟତର କୁଲାଡେରା ଗ୍ରାମରେ ଜନଜାତି ଜୁଆଙ୍ଗଙ୍କୁ ପାନୀୟ ଜଳ ମିଳୁନଥିବା ସମ୍ପର୍କରେ କେଡି ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଘଟଗାଁ ବ୍ଲକ ପ୍ରଶାସନର ଅନୁମତି କ୍ରମେ ଆଜିଠାରୁ ସାନ୍ତରାପୁର ପଞ୍ଚାୟତର ସରପଞ୍ଚ ଅନାଦିଚରଣ ସିଂ, ପିଓ ନୀଳମଣି ଜେନା ଓ ଜିଆର୍ଏସ୍ ଶେଖ ମହମ୍ମଦ ଟ୍ୟାଙ୍କର ମାଧ୍ୟମରେ କୁଲାଡେରା ଜୁଆଙ୍ଗ ବସ୍ତିରେ ପାନୀୟ ଜଳ ଯୋଗାଣ ଆରମ୍ଭ କରିଛନ୍ତି। ସୋଲାର ସିଷ୍ଟମ ମାଧ୍ୟମରେ ପାନୀୟ ଜଳ ଯୋଗାଣ ବର୍ଷେ ହେବ ବନ୍ଦ ଥିବାବେଳେ ଅପରିଷ୍କାର ପାଣି ବ୍ୟବହାର କରୁଥିଲେ ଗ୍ରାମବାସୀ। ତେବେ ସୋଲାର ସିଷ୍ଟମ ପାଇପ୍ ପାଣିର ତୁରନ୍ତ ମରାମତି ପାଇଁ ପଦକ୍ଷେପ ନିଆଯିବ ବୋଲି ପଞ୍ଚାୟତ ତରଫରୁ କୁହାଯାଇଛି। ଆଜି ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ପାଇ ଜୁଆଙ୍ଗମାନେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। Bureau report, KD news Odia.